ଗୁଜୁରାଟ ନିର୍ବାଚନକୁ ନେଇ ଫାଇଟ୍। କ'ଣ ଏଥର ବିଜେପିକୁ ଚେକ୍ ଦେବ ଆପ୍? କ'ଣ ବଦଳିବ ବିଜେପିର ସିଏମ୍ ଚେହେରା? ଅମିତ ଶାହ ହେବେ କି ସିଏମ୍ କ୍ୟାଣ୍ଡିଡେଟ୍? ଆଉ ମାସ କେଇଟା ପରେ ଗୁଜୁରାଟରେ ବିଧାନସଭା ନିର୍ବାଚନ ହେବ, ଆଉ ଏଥିପାଇଁ ଘୋଷଣା ହେବ ତାରିଖ। ହେଲେ ଏହା ପୂର୍ବରୁ ସରଗରମ ହେବାରେ ଲାଗିଛି ରାଜନୀତିର ହାୱା। ଏବେ ବିଜେପି ଓ ଆମ୍ ଆଦମୀ ମଧ୍ୟରେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ। କାରଣ ପଞ୍ଜାବ ବିଧାନସଭା ନିର୍ବାଚନରେ ବାଜିମାତ କରିବା ପରେ ଫୁଲ୍ ଆକ୍ଟିଭରେ ଆମ୍ ଆଦମୀ ପାର୍ଟି। କିଭଳି ଭାବରେ ପଞ୍ଜାବ ଭଳି ଗୁଜୁରାଟକୁ ଅକ୍ତିଆର କରିପାରିବ, ସେ ନେଇ ଏବେଠାରୁ ଆରମ୍ଭ ହୋଇଛି ରଣନୀତି। ଦିଲ୍ଲୀ ମଡେଲ ସକ୍ସେସ୍ ହେବା ପରେ ପଞ୍ଜାବରେ ମଧ୍ୟ 300 ୟୁନିଟ୍ ଫ୍ରି ସହିତ 24 ଘଣ୍ଟିଆ ବିଜୁଳି କରାଯାଇଛି। ଏହାକୁ ଅସ୍ତ୍ର କରି ଏବେ ଗୁଜୁରାଟର ଜନସାଧାରଣଙ୍କୁ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ହେଲେ ଏହାରି ମଧ୍ୟରେ କେଜ୍ରିୱାଲ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଆପକୁ ଭୟ କରୁଛି ବିଜେପି। କ'ଣ ଅମିତ ଶାହାଙ୍କୁ ଗୁଜୁରାଟର ସିଏମ୍ ଚେହେରା କରି ବିଜେପି ମଇଦାନକୁ ଓହ୍ଲାଇବାକୁ ପ୍ଲାନ୍ କରୁଛି କି ବୋଲି ପ୍ରଶ୍ନ କରିଛନ୍ତି। କେବଳ ଏହା ନୁହେଁ, ସେ କହିଛନ୍ତି ଏହାର କ'ଣ କାରଣ ହୋଇପାରେ? କ'ଣ ଗୁଜୁରାଟର ସିଏମ୍ ଭୂପେନ୍ଦ୍ର ପଟେଲଙ୍କ କାମକୁ ନେଇ ବିଜେପି ନାଖୁସ? ତେବେ ଗୁଜୁରାଟରେ ଆମ୍ ଆଦମୀର ପାର୍ଟିର ପ୍ରଭାବ ଧୀରେ ଧୀରେ ବଢ଼ିବା କାରଣରୁ ଏବେ ଚିନ୍ତାରେ ପଡ଼ିଯାଇଛି ବିଜେପି। ତେବେ ଆଗକୁ ମଧ୍ୟ ଗୁଜୁରାଟର ଅରବିନ୍ଦ କେଜ୍ରିୱାଲଙ୍କ ଅନେକ କାର୍ଯ୍ୟକ୍ରମ ଥିବାବେଳେ ଆଉ କ'ଣ ବୟାନ ସାମ୍ନାକୁ ଆସିବ, ତାହା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।